ଜୀବନରେ ମାରି ଶେଷ କରିଦେବି।
କାହିଁକି କରିବ?
ତୁ ପୁଣି ମତେ ମାରିବୁ?
ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ ଏ ପଞ୍ଚାୟତର ସରପଞ୍ଚ, ପାର୍ଟି ନେତା ଭଳିଆ ଲୋକ। ପଞ୍ଚାୟତ ଅଫିସଟା ମୋ ୱାର୍ଡ ଭିତରେ ଅଛି। ଆପଣ ହେଲେ ବିରୋଧୀ ଦଳର ନେତା, ବର୍ତ୍ତମାନ ହେବେ ଏମଏଲଏ ଅଛନ୍ତି, ବୁଝିଲେ? କାହିଁକି ଏମିତି
ଏ କାନୁନ ମୁନରାଜକୁ ବଚେଇ ଦେବେ? ଏ ଶଳା ଇଲେକ୍ସନ ହାରିଗଲା ବୋଲି ମୋ ଉପରକୁ ମାରଧର କରୁଛୁ। ଆବେ, ମୁଁ ତୋତେ କୋର୍ଟର କାଠଗଡ଼ା ଭିତରେ ଠିଆ କରି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇପାରିବି। ମୋ ସେଠି କେପାସିଟି ଅଛି। ବେଶୀ ଚାଲାକି ଦେଖେଇବୁ ତ ଜୀବନରେ ମାରି ଶେଷ କରିଦେବି। ଯା। କରିବୁ ନା, କରିବୁ ନା। ତୋ ଉପର ମାରିବ ଫାଶୀ। ମୋ ନାମ ଦେଖିଲେ ତୁ ଶଙ୍କା ସୁପ୍ର ଦେଇଛି। ମୁଁ ହାରି ଯାଇଥିଲି ତୋ ଉପରକୁ ଯାଇ ମୋ ଝିଅ କେମିତି କରିବୁ? ମୁଁ ବି ଛାଡ଼ିଦେବି। ହଁ, ମୁଁ ବି ଛାଡ଼ିଦେବି।
ତମେ ତ ଗୋଟାଏ ନିର୍ବାଚନ ଭିତର ଲୋକ, କଥାଟା କଣ ପର୍ଯ୍ୟନ୍ତ କରୁଛନ୍ତି କାହିଁକି? ମୋ କଥାରେ କାହିଁକି ଚିନ୍ତା କରୁଛନ୍ତି ଆଉ କାହିଁକି ଏତେ ମନ୍ତ୍ର ଖେଳୁଛନ୍ତି ଆଜ୍ଞା? ବେକାର ଜାଗାରେ କାହିଁକି ମୁଣ୍ଡ ପଚଉଛୁ? ମୋ ସମାଧାନ ନୂଆ ପଞ୍ଚାୟତର ସରପଞ୍ଚ ନା, ବୁଝିଲେ?
ଏ କାନୁନ, ଏଇଟା ରାଜନୀତି ନୁହେଁ, କୂଟନୀତି। ଆବେ, ମୁଁ ଯେତିକି ରାଜନୀତି ଅଛନ୍ତି ତାଙ୍କ ବୋପା ମୁଁ। ଆବେ, କଣ କହୁଛି? ଆବେ, ତୋତେ ମୁଁ ହାଇକୋର୍ଟର ପାଣି ପିଏଇବି। ଦେଖିବା କୋଉ ନେତା ତୋତେ ବଞ୍ଚଉଛି।
ଆଖି ଆଖି କରିଛି ଭାରି ଲାଜ ଲାଗୁଛି। ଆଖି ଆଖି କରିଛି ଭାରି ମଜା ଲାଗୁଛି। ନୂଆ ନୂଆ ମୁଁ ପ୍ରେମ କରୁଛି, ଟିକେ ଟିକେ ଲାଜ ଲାଗୁଛି। ସତ ସତ ହଜି ଯାଉଛି, ତତେ ତତେ ଛୁରୀ ଧରିଛି।
ନାଇଁ ବାପା, ନାଇଁ, ମତେ ବି କାମ ସହିତ ପଠେଇ ଦିଅ, ମତେ ବି କାମ ସହିତ ପଠେଇ ଦିଅ ବାପା, ମତେ ଛାଡ଼ିଦିଅ ବାପା, ମତେ ଛାଡ଼ିଦିଅ।
ମାରୁ ମାରୁ ମାରିଦେବି ତୋତେ। ସେଇ ଘରେ ବହୁତ ଭଲ ଖୋଲିକି ଦେବି। ଏ କି କେତେ
ନାଇଁ।
ଏ କାମ ତ ସରପଞ୍ଚ ପଡ଼ିଅଛି, ଆଉ ଏବେ ମଧ୍ୟ ରହିଛି। ତା ନହେଲେ ଏଇ ବୟସରେ ଫାଟା ଚୁଟି ଚାଟା ଶୀତଳ ଦିଆ ହେଇ ତା ବୁଝିଲେ? ଇଏ ତ ଏବେ ବର୍ତ୍ତମାନ ଲଗେଇଛି, ଆଉ ତ ବଡ଼ ହେଲା ପରେ କେମିତି କରିବ ତମେ ଦେଖୁଥା।
ମୁଁ ଯାହା ସାଥୀ, ମୁଁ ସେଦିନ ପର୍ଯ୍ୟନ୍ତ କେବେ ବାହାଘର କରିବାକୁ ଦେବିନି। ହଁ, ମୋ ଝିଅକୁ ହାତ ବାନ୍ଧି ସେଇ ଘର ଭିତରେ ରଖିବି। କିଏ ତାକୁ ସାହାଯ୍ୟ କରିବ ଦେଖିବି। ବୁଝିଲ? କାମ ସହିତ ବୁଝିବା। ଚାଲ।
ବୁଝିଲୁ? ଇଏ ନବୀନ ବାବୁଙ୍କ ସହିତ ତୋର ଟକ୍କର ହବ, ବୁଝିଲୁ? ତୁ ଯେମିତି ହେଲେ ବି ସେ କାନୁଗୋବରା ଝିଅକୁ ବାହା ହେଇପଡ଼, ବୁଝିଲୁ? ତୁ ତାଙ୍କର ଜୁଇ ହେଇଗଲୁ ବାପି, ମୁଁ ବଞ୍ଚି ଥାଉ ଥାଉ ତତେ ମୁଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବି, ବୁଝିଲୁ? ତୁ ଚାଲେ ଚାଲେ, ତାହେଲେ କେତେ ହେଇଯିବ, ଓଡ଼ିଆ ପଡ଼ିଯିବ। ଚାଲେ ଚାଲେ, ଯେମିତି ହେଲେ ବି।
ବାଡ଼ ଗୋଟେ ଛେଦେଇ ଏତେ ବଡ଼ ଶାସ୍ତି ଦେବ, ମୁଁ ତାକୁ ଛାଡ଼ିବିନି। ହଁ, ମୁଁ ତାକୁ ଛାଡ଼ିବିନି। ତମେ ସ୍ୱାମୀକୁ ପଚାରି ପାଇଁ ଏମିତି ଅବସ୍ଥା ମାରିଛି, ସେ ଗୋଟେ ମଣିଷ ନା ପଶୁ? କହିବାକୁ ମଣିଷ ବାପା, ତୁମେ କଣ ପା କହୁଥିଲ ପୁଅକୁ ମେଡିକାଲ ଚେକିଂ କରିଲନି?
ତାକୁ ମୁଁ ଚେକଅପ୍ କରି ଆଣିଛି। ବେଶୀ କିଛି ମାଡ଼ ହେଇନି, ଉପର ଚମଡ଼ା ଟିକେ ଫାଟି ଯାଇଛି। ଆରେ, ପିଲାଟା ଭୋକ ଉପବାସରେ ଅଛି, ତାକୁ କିଛି ଖାଇବାକୁ ଦିଅ।
ଟାଇଗର, ତୁ ଘର ଭିତରକୁ ଯା, ମୁଁ ଖାଇବାକୁ ଦେବି। ଯା।
ଏ ଶଳା କାନୁନଗୋ ମୋ ପୁଅକୁ ମାରିଛୁ ମାନେ ସେ କଠୋର ଶାସ୍ତି ପାଇବାକୁ ପଡ଼ିବ। ହଁ, କଠୋର ଶାସ୍ତି ପାଇବାକୁ ପଡ଼ିବ। ତାକୁ ମୁଁ ହାଇକୋର୍ଟରୁ ପାଣି ପିଏଇବି। କୋଉ ନେତା ବଞ୍ଚେଇବ ମୁଁ ଦେଖିବି।